ରାଜଧାନୀରେ ଯୁବକଙ୍କୁ ହତ୍ୟା। ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ଆଗରେ ପଡ଼ିଛି ଯୁବକଙ୍କ ମୃତଦେହ। ମୃତକ ଖଣ୍ଡୁଆଳ ବସ୍ତିର ସନାତନ ରାଉତ। ସେ ଶ୍ରମିକ ଭାବେ କାମ କରନ୍ତି। ସନାତନ ଗତକାଲି କାମ ସାରି ଆଉ ଘରକୁ ଫେରି ନଥିଲେ। ଆଜି ସକାଳେ ଲିଙ୍ଗରାଜ ଷ୍ଟେସନ ନିକଟରେ ତାଙ୍କ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କ ପରିବାରକୁ ସୂଚନା ଦେଇଥିଲେ। ଲିଙ୍ଗରାଜ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସବୁବେଳେ ରାତିରେ ସେ ଯିବା ଆସିବା କରେ, କାମ କରିକି ଯିବା ଆସିବା କରେ। ପରଦିନ ଲାଇନ୍ କଟିଥିଲା ବୋଲି ସେ ଆସିକି ଏଇ ଛକ ପରେ ଶୋଇଥିଲା। ସେ ଡେଲି ସକାଳେ ବି ମୁଁ ଦେଖିଛି କାମକୁ ଯିବା ଆସିବା ସେ କରୁଛି। କାଲି ସେ କାମ କରିକି ପଇସା ପତ୍ର ବେଶୀ ରଖିছে ସିଏ। ତାପରେ ତାକୁ କିଏ ମଦ ଫଦ, ସିଏ ଯେତେ ମଦ ପିଇଲେ ବି ସେ ତାର ଘରକୁ ଯିବ, ତାର କିଛି ଅସୁବିଧା ନାହିଁ। କି ଜଣେ ଦି ଜଣ ବି ତାକୁ ପାରିବେନି। ଇଏ ତାକୁ 5-6 ଜଣ ତାକୁ ମିଶିକି କିଏ ବାଡ଼ିଆ ବାଡ଼ି କରିକି ତାକୁ ପକେଇ ଦେଇଛନ୍ତି ଏଠି। ସେଇଟା ଆଗେ ଆମେ ଜାଣିନୁ, ରାତି 12ଟା 1ଟାରେ କେମିତି ପାଇବୁ କି ଖବର?
ଯାଏ ସଦାବେଳେ କାମକୁ ଆସେ, କାମ କରେ, ଲେବର କାମ କରେ, ସଦାବେଳେ ଘରକୁ ଆସେ, ସଦାବେଳେ ଯାଏ। ଯେତେ ରାତି ହେଲେ, ରାତି 1 ହଉ, 12ଟା ହଉ, 12:30 ହଉ, ଘରକୁ ଯାଇକି ପହଞ୍ଚେ। ତାକୁ ପଚାରୁଛି ମୁଁ, କୁଆଡ଼େ ଯାଉଛୁ? ନା ଗରମରେ ତ ଶୋଇ ହେଉନି ଘରେ, ମୁଁ ଯାଉଛି ଷ୍ଟେସନ ଆଡ଼େ। ସେ ସବୁବେଳେ ଆସେ କାମକୁ, ଷ୍ଟେସନ ଆଡ଼େ ଆଇଛି। ଆଉ କାଲି ଆଉ ଯାଇନି ଘରକୁ, ଆଉ କାଲି ଘରକୁ ଯାଇନି। ଆମେ କହିଲୁ ରାତିକି ଆସିବ ବୋଧେ ଘରକୁ କାମ କରିକି, କାମ ଦାମ କରିକି। ଆଉ କାମ ଦାମ କରିକି ଯାଇନି। ଆଉ ସକାଳୁ ଆଜି ମୁଁ ଦୋକାନ ଖୋଲିକି ବଇଥିଲି, ମୋତେ ଯେ କିଏ ଜଣେ ଯାଇ କହିଲେ ଯେ ତମ ବାବୁ କ'ଣ ସେଠି ପଡ଼ିଛି ଷ୍ଟେସନଠି। ସବୁ ଦୋକାନ ବନ୍ଦ କରି ଆସି ଦେଖିଲା ବେଳକୁ ଏମିତି ତଳ ମାରିକି ପଡ଼ିଛି, ମୁଣ୍ଡ ଫୁଣ୍ଡ ଫାଟିକି ଏମିତି ପଡ଼ିଛି। ଆଉ।